Paper 8, unit 1, ଗ୍ରାମ୍ୟ ସମାଜଶାସ୍ତ୍ରର ପ୍ରକୃତି। ସାଧାରଣତଃ ପ୍ରକୃତି ଯେକୌଣସି ଘଟଣାର ପ୍ରକୃତି ବା ସ୍ୱଭାବକୁ ବୁଝାଇଥାଏ। ଗ୍ରାମ୍ୟ ସମାଜ ବିଜ୍ଞାନ ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, ପରୀକ୍ଷା ନିରୀକ୍ଷାକୁ ଗୁରୁତ୍ୱ ଦେଇଥାଏ। ଯେଉଁ ବିଜ୍ଞାନର ଫଳାଫଳ ତଥ୍ୟଭିତ୍ତିକ ବା ସାର୍ବଜନୀନ ସତ୍ୟତା ଉପରେ ଆଧାରିତ, ତାର ବୈଜ୍ଞାନିକ ପରୀକ୍ଷା କରାଯାଇପାରିବ। ସେକେଣ୍ଡରେ, ସାମାଜିକ ଜୀବନ ସହ ଜଡ଼ିତ ଯେକୌଣସି ବିଷୟବସ୍ତୁର ପ୍ରକୃତିକୁ ବିଶ୍ଳେଷଣ କରିବାକୁ ଗଲାବେଳେ ସର୍ବପ୍ରଥମେ ଏହାର ବୈଜ୍ଞାନିକ ଗୁଣ ଅଛି କି ନାହିଁ କ'ଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଗ୍ରାମ୍ୟ ସମାଜଶାସ୍ତ୍ରର ପ୍ରକୃତିକୁ ଏହି ପରିପ୍ରେକ୍ଷୀରେ ଅଧ୍ୟୟନ କରାଯିବା ଉଚିତ। ତେଣୁ ଗ୍ରାମ୍ୟ ସମାଜଶାସ୍ତ୍ରର ପ୍ରକୃତିକୁ ଅଧ୍ୟୟନ କରାଯିବା ପୂର୍ବରୁ ବିଜ୍ଞାନର ପ୍ରକୃତିକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହାର ପ୍ରକୃତି ଫାଷ୍ଟ ପଢ଼ିବା, ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ। ଗ୍ରାମୀଣ ସମାଜଶାସ୍ତ୍ର ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ ହୋଇଥିବାରୁ ଏହା ପର୍ଯ୍ୟବେକ୍ଷଣ, ନିରୀକ୍ଷଣ, ଅନୁସନ୍ଧାନ, ସାକ୍ଷାତକାର ଏବଂ ତଥ୍ୟ ଗୁଡ଼ିକ ମାଧ୍ୟମରେ ବିଶ୍ଳେଷଣ କରିଥାଏ। ଏଥିରେ ତଥ୍ୟ ଗୁଡ଼ିକର କାରଣ ଓ ଫଳାଫଳ ସହ ସାର୍ବଜନୀନ ସିଦ୍ଧାନ୍ତ ପ୍ରଦାନ କରାଯାଇପାରେ। ତେଣୁ ଏଥିରେ ପରିସଂଖ୍ୟାନ ପଦ୍ଧତିର ବ୍ୟବହାର ହୋଇଥାଏ। ତାପରେ ତଥ୍ୟଭିତ୍ତିକ ଅନୁଧ୍ୟାନ। ଗ୍ରାମ୍ୟ ସମାଜଶାସ୍ତ୍ର ସର୍ବଦା ତଥ୍ୟ, ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, ବସ୍ତୁନିଷ୍ଠତାକୁ ଗୁରୁତ୍ୱ ଦେଇଥାଏ, ଯାହାଦ୍ୱାରା ସିଦ୍ଧାନ୍ତ ସଠିକ୍ ହୋଇଥାଏ ବା ଆସିଥାଏ, ଯେହେତୁ ଏହା ପ୍ରତ୍ୟେକ ସାକ୍ଷାତକାରରୁ ପ୍ରାପ୍ତ ହୋଇଥାଏ। ତାପରେ ସାର୍ବଜନୀନ ସିଦ୍ଧାନ୍ତ। ବିଜ୍ଞାନ ସର୍ବଦା ସାର୍ବଜନୀନ ତତ୍ତ୍ୱ ଓ ସିଦ୍ଧାନ୍ତ ପ୍ରଦାନ କରେ। ସ୍ଥାନ, କାଳ, ପାତ୍ରର ବିଭିନ୍ନତାକୁ ନେଇ ସିଦ୍ଧାନ୍ତ ମଧ୍ୟ ପରିବର୍ତ୍ତନୀୟ ଅଟେ। ଯେପରି ବିଜ୍ଞାନ କୌଣସି ଏକ ତଥ୍ୟକୁ ପୁନଃ ନିରୀକ୍ଷଣ କରି ସେଥିରେ କିଛି ଯୋଗ ବିୟୋଗ କରି ପ୍ରଗତି କରେ, ସେହିପରି ଗ୍ରାମ୍ୟ ସମାଜ ମଧ୍ୟ ଅନୁସନ୍ଧାନରୁ ପ୍ରାପ୍ତ ତଥ୍ୟକୁ ଆଧାର କରି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥାଏ ଓ ବିଭିନ୍ନ ସିଦ୍ଧାନ୍ତ ପ୍ରଦାନ କରିଥାଏ। ପରୀକ୍ଷା ନିରୀକ୍ଷା। ଗ୍ରାମ୍ୟ ସମାଜଶାସ୍ତ୍ରରେ ପରୀକ୍ଷା ଓ ନିରୀକ୍ଷା ପରି କରି ସେଥିରେ ଆବଶ୍ୟକୀୟ ପରିବର୍ତ୍ତନ ଏବଂ ଘଟୁଥିବା ପରିବର୍ତ୍ତନ ଉଲ୍ଲେଖ କରାଯାଇଥାଏ। ତାପରେ କାରଣ ଓ ଫଳାଫଳର ଅଧ୍ୟୟନ। ଗ୍ରାମାଞ୍ଚଳରେ ଘଟୁଥିବା ବିଭିନ୍ନ ଘଟଣା ଓ ବିଭିନ୍ନ ସମସ୍ୟା ଗୁଡ଼ିକର କାରଣ ଓ ଫଳାଫଳର ତର୍ଜମା ଗ୍ରାମ୍ୟ ସମାଜଶାସ୍ତ୍ରରେ କରାଯାଇଥାଏ। ତାପରେ ବର୍ଗୀକରଣ। ବର୍ଗୀକରଣ ଦ୍ୱାରା ଘଟଣା ଗୁଡ଼ିକର ସରଳ ଅନୁଧ୍ୟାନ କରାଯାଇପାରେ। ଗ୍ରାମ୍ୟ ସମାଜଶାସ୍ତ୍ରରେ ବିଭିନ୍ନ ତଥ୍ୟ ଯଥା ରାଜନୈତିକ, ସାଂସ୍କୃତିକ, ଲିଙ୍ଗଭିତ୍ତିକ, ବୟସଭିତ୍ତିକ ବର୍ଗୀକରଣ କରି ବିଶ୍ଳେଷଣ କରାଯାଇଥାଏ। ତାପରେ ଭବିଷ୍ୟବାଣୀ ପ୍ରଦାନ କରେ। ଗ୍ରାମ୍ୟ ସମାଜ ବିଜ୍ଞାନ କାରଣ ଗୁଡ଼ିକୁ ଅଧ୍ୟୟନ କରି ତାର ଫଳାଫଳ ପ୍ରଦାନ କରିଥାଏ। ଯେପରି ଗ୍ରାମରେ ଲୋକମାନଙ୍କର ପରିବର୍ତ୍ତନ ହେବା ଦ୍ୱାରା ଗାଁରେ ବେକାରୀ, ପାରିବାରିକ ବିଘଟନ, ବିଶୃଙ୍ଖଳା, ସହରୀକରଣ, ବଜାର ବ୍ୟବସ୍ଥାରେ ପ୍ରଭାବ ପକାଇବା ବୋଲି ଭବିଷ୍ୟବାଣୀ କରାଯାଇଛି।